ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ସମ୍ପୂର୍ଣ୍ଣ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ମୁଁ ଅଛି କଟକ ଜିଲ୍ଲା ଅନ୍ତର୍ଗତ ପାଗା ବଜାରରେ, ମଧୁ ବଜାର ଅଛି, ମଧୁବାବୁଙ୍କ ନାଁରେ ନାମିତ କରାଯାଇଥିବା ବଜାରରେ ମୁଁ ଅଛି। ଏଇଠି ଦେଖନ୍ତୁ, ପଛପଟେ ବୋର୍ଡ଼ ଅଛି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠକୁ ବାଟ ରହିଛି 3, 3.5 କିଲୋମିଟର ବାଟ। ସବୁଠୁ ବଡ଼ କଥା ହେଉଛି, ରାତି ପାଇଲେ ମଧୁବାବୁଙ୍କର ମଧୁ ଜୟନ୍ତୀ ପାଳନ କରାଯିବ। ବହୁତ ନେତା ମଧୁବାବୁଙ୍କୁ ନେଇକି ରାଜନୀତି ମଧ୍ୟ କରନ୍ତି, ଆଉ ରାତି ପାଇଲେ ମଧୁ ଜୟନ୍ତୀ ମଧ୍ୟ ରହିଛି। ତା ଭିତରେ ଦ୍ୱନ୍ଦ୍ୱ ବି ବହୁତ କିଛି ରହିଛି ମଧୁ ଜୟନ୍ତୀକୁ ନେଇକି, କେଉଁ ଜାଗାରେ ପାଳନ କରାଯିବ, କେଉଁଠି ପାଳନ କରାଯିବନି, ଏ ସବୁ ଚର୍ଚ୍ଚା ଆଲୋଚନା ଭିତରେ ଆମେ ସୁରେଶ ଭାଇନାଙ୍କୁ ଭେଟିଥିଲୁ, ଯିଏ ସ୍ଥାୟୀ ବାସିନ୍ଦା ରହିଛନ୍ତି, ଯିଏ ପାଗା ପାଖରେ ରହିଛନ୍ତି, ଯିଏ ସାଲେପୁର ବାସୀ ରହିଛନ୍ତି। ଏ ସାଲେପୁରବାସୀକି କେତେ ଝଟକା ଲାଗିଛି ମଧୁ ଜୟନ୍ତୀରେ, ନେତାମାନେ ପାଳିବେ କି ନାହିଁ, ସାଲେପୁରବାସୀ ପାଳିବେ କି ନାହିଁ, ଏସବୁ ଆଲୋଚନା ଭିତରେ ସୁରେଶ ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ମଧୁବାବୁ ଓଡ଼ିଶାର ଗର୍ବ ଆଉ ଗୌରବ, ସାଲେପୁରର ଗୌରବ, କିନ୍ତୁ ରାତି ପାଇଲେ ମଧୁ ଜୟନ୍ତୀ, ଆଜି ଅନ୍ଧକାର ସବୁଆଡ଼େ ଚୁପଚାପ ରହିଛି, କାଲି କ'ଣ ହେବ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ 178ତମ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ମୁଁ ପ୍ରଣିପାତ କରୁଛି। ସିଏ ହେଉଛନ୍ତି ଓଡ଼ିଶାର ମଉଡ଼ମଣି ଏବଂ ଉତ୍କଳ ଗୌରବ, ସେଥିପାଇଁ ତାଙ୍କ ନାଁ ଦିଆଯାଇଛି ମଧୁସୂଦନ ଉତ୍କଳ ଗୌରବ। ତେଣୁ ଆଜି ଯେଉଁ ଆପଣମାନେ ଯେଉଁ ପ୍ରଶ୍ନ ଉଠେଇଲେ ଯେ ମଧୁବାବୁଙ୍କ କତି ନେତା ଆସନ୍ତୁ ନ ଆସନ୍ତୁ, ତା ଦେହରେ ଆମର ମତଲବ ନାହିଁ ଆଜ୍ଞା। ଯଦି ପ୍ରକୃତ ହୃଦୟରୁ କିଏ ପୂଜା କରୁଥିବ, ଏ ଅଞ୍ଚଳ ଲୋକ ପୂଜା କରୁଛନ୍ତି ମଧୁବାବୁଙ୍କୁ। ମଧୁବାବୁ କ'ଣ ଲୋକ ଜାଣିଛନ୍ତି। ତେଣୁ ନେତାର ଫରକ ପଡ଼ୁନି। ବହୁତ ନେତା ଯିଏ ଆନ୍ତରିକ ସହିତ ଆସିବେ, ତାଙ୍କର ଏଠି ପୁଷ୍ପମାଲ୍ୟ ଦେଇ ଦେଇ। ସାଲେପୁର ଯେଉଁ କଥା ଆପଣ କହିଲେ, ସାଲେପୁର ନେତା ଆସିବ ଆମର ମତଲବ ନାହିଁ। ସାଲେପୁର ଗୁଡ଼ା ସେଠି ନଙ୍ଗୁଳି ନୃତ୍ୟ ହେଉଛି ଆଜ୍ଞା। ମଧୁବାବୁଙ୍କ ଯେତିକି ସେଠି ପ୍ରଚାର ପ୍ରସାର ହେଉନି, ସେଠି ନଙ୍ଗୁଳି ନୃତ୍ୟ ହେଉଛି ଆଜ୍ଞା। ଆଉ କିଛି ଲୋକ ନଙ୍ଗୁଳି ନୃତ୍ୟ ଦେଖିବାକୁ ଆସୁଛନ୍ତି ଆଜ୍ଞା।
ରାତି ପାଇଲେ ମଧୁ ଜୟନ୍ତୀ ସାଲେପୁର ପାଳିବ ନା ପାଳିବନି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେଇଠି ତ ଆମେ କହିବୁନି, ତାଙ୍କ ଦ୍ୱନ୍ଦ୍ୱ ଭିତରେ ଲାଗିଛନ୍ତି ସେମାନେ। ମଧୁବାବୁଙ୍କ ଦାୟିତ୍ୱ ନୁହନ୍ତି, ମଧୁବାବୁଙ୍କ ଦାୟିତ୍ୱ ଆମର, ମଧୁବାବୁଙ୍କ ଦାୟିତ୍ୱ ଆମେ, ସେମାନେ ନୁହନ୍ତି। ସେମାନେ କ'ଣ ପାଇଁ ସେଠି କରୁଛନ୍ତି ମଧୁ ଜୟନ୍ତୀ? ଆରେ ଭାଇ, ଯଦି ଆସି ଏଇଠି ସତ୍ୟମ ପରେ କର, ସତ୍ୟମ ପରେ ତାଙ୍କର ବହୁତ ବଢ଼ିଆ ଆଜ୍ଞା ଅଛି।
ପଡ଼ିଆ ନାହିଁ, ପଡ଼ିଆ ନାହିଁ।
ଯଦି କରିବାକୁ ଗଲେ ଆନ୍ତରିକ ସେ କରିବେ। ତାଙ୍କର ଏଇ ଦ୍ୱନ୍ଦ୍ୱ ଭିତରେ, ତାଙ୍କ ଭିତରେ ତାଙ୍କ ଫାଟ ଆଜ୍ଞା। ମଧୁ ଜୟନ୍ତୀ, ମଧୁବାବୁଙ୍କ ନାଁ ନେଇକି ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ଇଏ ଚାଲିବନି ଆଜ୍ଞା। ଆମେ ଏଇଠି ପାଳିବା କଥା ବହୁତ ଧୁମଧାମରେ ପାଳୁଛୁ ଆଜ୍ଞା।
ଯଦି କହିବା ମଧୁବାବୁଙ୍କୁ ନେଇକି ରାଜନୀତି କରାହେଲା, ଆଉ ମଧୁବାବୁଙ୍କୁ ନେଇ ମଝିରେ ପଡ଼ି ମଧୁବାବୁଙ୍କୁ କୋଉଠି ଫସି ଯାଇନାହାନ୍ତି ତ ରାଜନୀତି ଭିତରେ?
କିଛି ଆଜ୍ଞା, ଦେଖନ୍ତୁ, ଯିଏ ଯାହା କରିବ ତା ପାଇବ। ତେଣୁ ସେମାନେ ମଧୁବାବୁଙ୍କର ରାଜନୀତି କରୁଛନ୍ତି, ମଧୁବାବୁ କାହାକୁ ନେଇ ରାଜନୀତି? ମଧୁବାବୁ ସ୍ୱାଭିମାନ ଲୋକ ଥିଲେ। ସ୍ୱାଭିମାନ ଆଜିକା ନାହିଁ କାହାର, ସ୍ୱାଭିମାନକୁ ଜଳଚକ୍ର ସେମାନେ କରିସାରିଲେଣି। ମୁଁ ମିଛରେ ସେ ହାଲା ହଟା କରୁଛନ୍ତି। ଯଦି କାହାର କରିବାର ଥିବ ସେ ତାର କରିବ। ଆସି କାଲି ଆସନ୍ତୁ, ହଜାର ହଜାର ଲୋକ ଆସନ୍ତୁ, ଏଠି ପୁଷ୍ପ ଦିଅନ୍ତୁ, ଏଇଠି ବି କରନ୍ତୁ। ଏଇଠି ମଧୁବାବୁ ତ ଅଛନ୍ତି, ସବୁବେଳେ ଜୀବିତ ଅଛନ୍ତି। ଯେତେବେଳେ ହୃଦୟରେ ଚାହିଁଲେ ମଧୁବାବୁଙ୍କୁ ଅଛନ୍ତି।
କୋଉଠି ମଧୁବାବୁ ଯଦି ଥିବେ, ଭାବୁଥିବେ କି ମୋତେ ନେଇ ରାଜନୀତି କରାଗଲା, ଆଉ ମୋତେ ନେଇ ଦଳ ବଳ ରାଜନେତା ସବୁ ପଶିଲା ଆଧିରେ, କୋଉଠି ଦ୍ୱନ୍ଦ୍ୱ ଭିତରେ ନାହାନ୍ତି ତ?
ଦ୍ୱନ୍ଦ୍ୱ ଭିତରେ ଆଜ୍ଞା ସମୟ ସମୟ ତ କାହିଁକି ଦୁଃଖ ପ୍ରକାଶ ଦେବେ?
ଦୁଃଖ ପ୍ରକାଶ କରୁଥିବେ।
ଗୋଟେ ଯୋଜନା ହେଉଥିଲା, ଗୋଟେ ସାଲେପୁର ଗୋଟେ ହେଡ଼କ୍ୱାର୍ଟର ଜିନିଷ ହେଉଥିଲା, ଲୋକ ଆସୁଥିଲେ, ମଧୁବାବୁଙ୍କ କଥା ଶୁଣୁଥିଲେ ଏବଂ କିଛି ନାଚ ଗୀତ ଦେଖିକି ତାଙ୍କ ଆତ୍ମ ଟିକେ ଇଏ ହେଉଛି, ବେପାର ବ୍ୟବସାୟୀ ମଧ୍ୟ ହେଉଥିଲା। ଏ ଜିନିଷ ବନ୍ଦ ହେବାଟା ଅତି ଭଲ ଦିନ ଲାଗୁନି।
ଯଦି କହିବା ସବୁ ଦଳଙ୍କ ପାଇଁ ମଧୁବାବୁ ଇମ୍ପୋର୍ଟାଣ୍ଟ ନୁହନ୍ତି ବୋଧେ?
ନିଶ୍ଚିତ।
ଇମ୍ପୋର୍ଟାଣ୍ଟ ଯଦି ସବୁ ଦଳ ଚାହିଁବ ମଧୁ ଜୟନ୍ତୀ ଭଲ ଭାବରେ କରିପାରିବ।
ମଧୁବାବୁ ନିଶ୍ଚିତ, ବଢିଆ ନା, ରାଜ ଉଦ୍ଧାର ରହିକିରି ବହୁତ ବଢିଆ ହବ।
ଆମେ ରାଜନୀତି କରୁନୁ। ସବୁ ଦଳ ଭଲ ହବ ନା?
ଆସ, ବଢିଆ, ବହୁତ ବଢିଆ ହବ।
କିନ୍ତୁ ଏଠି ବନ୍ଦ କରାଗଲା। ଏଠି କିଏ କହୁছে ଆମେ କରିବୁନି, ସେ କହୁছে ଆମେ କରିବୁନି, ଆମେ କାହିଁକି ଯିବୁ, ଏଇଟା ହେଲା, ଏଇଟା କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଭଲ ଲାଗୁନି। ନାଇଁ, ମଧୁ ନା, ମଧୁବାବୁଙ୍କୁ ନେଇକିରି ଯୋଉ ରାଜନୀତି କରିବା ଆଦୌ ଗ୍ରହଣୀୟ ନୁହେଁ।
ଭଲ ଲାଗୁନି।
କୌଣସି ଲୋକ ଗ୍ରହଣ କରିପାରିବେନି କଥା। ଆମେ ତ ଗ୍ରହଣ କରିପାରୁନୁ। ମଧୁବାବୁଙ୍କୁ ଗୋଟେ, ମଧୁବାବୁ କୋଉ ଲେବୁଲ ଲୋକ ଆପଣ ଚିନ୍ତା କରିପାରିବେନି। ସାରା ଇତିହାସ ଯଦି ଖେଳିବା, ସାରା ଭାରତବର୍ଷ ଲୋକ ଚିନ୍ତା କରୁଛନ୍ତି ଆଜ୍ଞା।
ବାରିଷ୍ଟର।
ନିଶ୍ଚିତ।
ବାରିଷ୍ଟର।
ନିଶ୍ଚିତ ବାରିଷ୍ଟର।
ଉତ୍କଳ ଚାନିରେ ପୋଡ଼ିଦେଲେ। ଜୋତା ଖରାପ ହେଲା ସେତେବେଳେ।
ଓକେ, ହଁ। ତାଙ୍କର ହୃଦୟ ବିଶାଳ ହୃଦୟ ଆଜ୍ଞା।
ଏବେ ଯଦି କହିବା ଆସନ୍ତାକାଲି ସେଇ ନେତା ମନ୍ତ୍ରୀମାନେ ଆସିବେ ନା ଆସିବେନି, ଆପଣଙ୍କୁ କ'ଣ ଲାଗେ?
ସମୟକୁ ଅପେକ୍ଷା କରିବା, ସମୟ କଢ଼ିବ, ତାର ଜବାବ ଦେବ। ଆମେ କେମିତି କହିବା? ସମୟକୁ ଜବାବ ଦେବ, ଆସିବେ କି ନ ଆସିବେ।
କିନ୍ତୁ ମଧୁବାବୁ ନେଇ ରାଜନୀତି କରିବା ନୁହେଁ।
ଉଚିତ ମଧୁବାବୁଙ୍କୁ ନେଇ ରାଜନୀତି କରିବା ଉଚିତ।
ମଧୁମାଟି ଆଉ ବେଳେ ବେଳେ ଆମେ କହୁ କି ଆମେ ରାଜନେତା, ଆମେ ମଧୁବାବୁ ପାଇଁ ଲଢୁଛୁ, ତାଙ୍କୁ ଏ ଆୱାର୍ଡ ଦିଆଯାଉ, ସେ ଆୱାର୍ଡ ଦିଆଯାଉ, ଭାରତ ରତ୍ନ ଦିଆଯାଉ।
ଇଏ ଆଜ୍ଞା ଇଏ ଆଜ୍ଞା ଗୋଟେ ହେଉଛି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ମଧୁବାବୁଙ୍କ ଜୟନ୍ତୀ, କାଲି ସରିଯିବ, ତାପରେ ଚୁପଚାପ ଘରେ ଶୋଇଯିବେ। କେହି କିଛି ଆଜ୍ଞା ଚିନ୍ତା, କେବଳ ଆମେ ମଧୁବାବୁ, ଆମେ ହେଉଛୁ ଦାୟ ତାଙ୍କର। ଆମ ସ୍ୱାଭିମାନ, ସ୍ୱାଭିମାନ ଏ ସାଲେପୁରବାସୀଙ୍କ ସ୍ୱାଭିମାନ କାର ନାହିଁ। ସବୁ ବିକା ହୁଆ, ମୁଣ୍ଡ ବିକିଛନ୍ତି, ସବୁ ମୁଣ୍ଡ ବିକିଛନ୍ତି।
ଯଦି କହିବା ଦୁଇ ଦୁଇଟି ଫଙ୍କସନ୍ ମଧ୍ୟ ଏବେ ହେଇଛି ସାଲେପୁରରେ ଉତ୍କଳ ଦିବସରେ, ମଧୁ ଜୟନ୍ତୀରେ ଫାଙ୍କା।
ସେଇଟା ଦୁଃଖର ବିଷୟ।
ତ ନିହାତି ଭାବରେ ଆପଣମାନେ ସମସ୍ତଙ୍କୁ କହିବାକୁ ଚାହିଁବି, ଏବେ କିଛି ଦିନ ତଳେ ଫଙ୍କସନ୍ ଦୁଇ ଦୁଇଟି ହେଇଛି, ସାଲେପୁରବାସୀ ମଧ୍ୟ ତାହା ମଧ୍ୟ ଉପଭୋଗ କରିଛନ୍ତି। କିନ୍ତୁ ଯେତେବେଳେ ମଧୁ ଜୟନ୍ତୀ କଥା ଉଠେ, ସାଲେପୁରବାସୀଙ୍କ ପାଇଁ ବହୁତ କିଛି ମଧୁବାବୁ ନିଜର ଗର୍ବ ଗୌରବ କଥା। ତ ଆଗକୁ ରହିଛି ମଧୁ ଜୟନ୍ତୀ, ତା ପରବର୍ତ୍ତୀ ଅବସ୍ଥା କ'ଣ ରହିବ ପୁଣି ସୁରେଶ ସହିତ ଦେଖାହେବ, ଏଇ ଜାଗାରେ ଆମେ କଥା ହେବୁ। କିଏ ଆସିଥିଲେ, କିଏ ଫୁଲମାଳ ଦେଲେନି, କ'ଣ ରହିଥିଲା, ସବୁ ବିଷୟବସ୍ତୁ ଆମେ ଆଣିବା। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ନ୍ୟୁଜ୍କୁ ଦେଖୁଥାନ୍ତୁ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ଆର୍କଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।